70-80 ବର୍ଷ ଲୋକ ବଞ୍ଚିବେ? ଯେଉଁ ଲୋକ ବଞ୍ଚିବେ ସେ ଭତ୍ତା ପାଇବେ ନା ସେ ଦଣ୍ଡାରେ ନେଇକି ଦେଇ ଆସିବେ ନେଇକି?
ବର୍ଷ ପର୍ଯ୍ୟନ୍ତ ଆମେ ଆଉ ବଞ୍ଚିବୁ? 80 ବର୍ଷ ପର୍ଯ୍ୟନ୍ତ, 40 ବର୍ଷ ତ ପରମାଇ, 60 ବର୍ଷ ଖୁବ୍ ଅତିରିକ୍ତ। ଇଏ କେମିତି ସେମିତି ଧର୍ମ ବଳରେ କିଏ 70-80 ବର୍ଷ ପର୍ଯ୍ୟନ୍ତ ରହୁଛି? ଜଣେ, ଦୁଇ ଜଣ, ପାଞ୍ଚ ଜଣ ଗାଁ, ଆଉ ସମସ୍ତେ ତ ମଶାଣିକି ଯିବେ, ଆଉ ସେ ଯେଉଁ ବଞ୍ଚିକି ରହିବ ସେ ଖାଇବ।
66 ବର୍ଷ ତ ଆମେ ତ ଦୁର୍ବଳ ହେଲୁଣି, ଆଉ ଏଇ ଟାଇମ୍ରେ ଯଦି ଆମେ ନ ପାଇବୁ, ଆଉ 80 ବର୍ଷ ପର୍ଯ୍ୟନ୍ତ ଲୋକ ଆଉ ବଞ୍ଚୁଚିନି, ଭତ୍ତା ପାଇବେ?
ବଢ଼ିଲା ଭତ୍ତା, ନିରାଶ ହେଲେ ଜନତା। ଅର୍ଥାତ୍ ରାଜ୍ୟ ସରକାର ବା ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନ ପରେ, ତାହା ପୂରଣ ତ କରିଛି, କିନ୍ତୁ ଯେଉଁ ଭତ୍ତା ବଢ଼ାଇବା କଥା କୁହାଯାଉଥିଲା, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3000 ଉର୍ଦ୍ଧ୍ୱ ଭତ୍ତା ମିଳିବ, କିନ୍ତୁ 60ରୁ 80 ବର୍ଷ ଭିତରେ ଲୋକମାନଙ୍କର ଯେଉଁ ନିରାଶା ରହିଛି ତାହା ଏବେ ସାମ୍ନାକୁ ଆସୁଛି।
ଦାସ।
ବୟସ କେତେ?
ବୟସ 75 ବର୍ଷ।
75।
1953ରେ ମୋର ଜନ୍ମ ଆଉ।
75 ବର୍ଷ।
ହଁ।
ସରକାର ଯେଉଁ କରିଛନ୍ତି ଏଇଟା ଭତ୍ତା ଦେବା ପାଇଁ, 80 ବର୍ଷରୁ ଅଧିକ ଲୋକମାନଙ୍କୁ ମିଳିବ ଅଧିକ ଭତ୍ତା 3000 ଉପରେ, କିନ୍ତୁ ଆପଣଙ୍କୁ 75 ବର୍ଷ, ଆପଣ କ'ଣ ଦେଖୁଛନ୍ତି ସରକାର?
କ'ଣ ଦେଉଛୁ ଆମକୁ? 75 ବର୍ଷ, ଆଉ ଦୁଇ ତିନି କେଇ ବର୍ଷ ବାକି ଅଛି 80 ବର୍ଷ ପୁରିବା ପାଇଁ, କିନ୍ତୁ ସେ 80 ବର୍ଷ ଆମେ ପାଇବୁନୁ। କେଉଁ ଦିନ ଯାଇ 80 ବର୍ଷ ପୁରିଲେ ସେ ମଲା ବେଳକୁ ମିଳିବ। ଆଉ ସେ ନୁହଁ, ଏ ହେଉଛି କଥା। ସରକାର ଯେଉଁ ଏଇଟା କଲେ, ଆମେ ଗରିବ ଗୁରୁବା ପ୍ରକୃତ ବଞ୍ଚିପାରିବୁ ନାହିଁ। ସେ ଯେଉଁ ପୁଞ୍ଜିକି ସେଇ ପୁଞ୍ଜି ସେ ବଢ଼େଇକି ବର୍ଷ ପର୍ଯ୍ୟନ୍ତ ଆମେ ଆଉ ବଞ୍ଚିବୁ? 80 ବର୍ଷ ପର୍ଯ୍ୟନ୍ତ, 40 ବର୍ଷ ତ ପରମାଇ, 60 ବର୍ଷ ଖୁବ୍ ଅତିରିକ୍ତ। ଇଏ କେମିତି ସେମିତି ଧର୍ମ ବଳରେ କିଏ 70-80 ବର୍ଷ ପର୍ଯ୍ୟନ୍ତ ରହୁଛି? ଜଣେ, ଦୁଇ ଜଣ, ପାଞ୍ଚ ଜଣ ଗାଁ, ଆଉ ସମସ୍ତେ ତ ମଶାଣିକି ଯିବେ, ଆଉ ସେ ଯେଉଁ ବଞ୍ଚିକି ରହିବ ସେ ଖାଇବ।
80 ବର୍ଷ ପରେ ଯେଉଁ ଭତ୍ତାଟା ମିଳିବ, ସରକାର ଠିକ୍ କଲେ ନିଷ୍ପତ୍ତି?
ନାଇଁ, ଠିକ୍ କଲେନି କ'ଣ, ତାଙ୍କ ଉପରେ ସେ ସାର୍ ବୁଝନ୍ତୁ। ନିଷ୍ପତ୍ତି ନେଇ କଲେ ଜନ ଯେମିତି ଉପକୃତ ହେବେ। ଆମେ କ'ଣ, ଆମେ ତ ସାଧାରଣ ମଣିଷ, ଆମେ କ'ଣ କହିପାରିବୁ? ଏହାଟା କହୁଛୁ।
ମୋତେ 70-80 ବର୍ଷ ଲୋକ ବଞ୍ଚିବେ? ଯେଉଁ ଲୋକ ବଞ୍ଚିବେ ସେ ଭତ୍ତା ପାଇବେ ନା ସେ ଦଣ୍ଡାରେ ନେଇକି ଦେଇ ଆସିବେ ନେଇକି? ଆଉ ଭୁଲ କରିନାହାନ୍ତି ସରକାର, ଠିକ୍ କରିଛନ୍ତି ସରକାର। ସେ ସିନା ଯେଉଁ 70 ଏଇ 60 ହେଲା, ତାଙ୍କ ପାଇଁ ସେ ଭତ୍ତାଟା ବଢ଼େଇକିରି କରିବା କଥା। ସେ 500 ଟଙ୍କା କରିଚିନି, ମାତ୍ର 500 ଟଙ୍କା। ସେଇ 500 ଟଙ୍କାରେ ଖାଇକିରି ବଞ୍ଚିବେ ଲୋକ? କରିଚିନି ଏଗୁଡ଼ାକ। ହଁ, ନିଷ୍ପତ୍ତି ବଦଳେଇବେ, ନ ବଦଳେଇଲେ ଆମେ ଆଉ ତାଙ୍କୁ ପଚାରିବୁନୁ।
65 ବର୍ଷ, ହଁ, ଭତ୍ତା ପାଉଛୁ 1000 ଟଙ୍କା ଲେଖା। ତା 35 ବର୍ଷ, 80 ବର୍ଷ ପର୍ଯ୍ୟନ୍ତ ଆମେ ବଞ୍ଚିଥିଲେ ତ। ଆଉ ଏଇନା ତ ମାନେ 66 ବର୍ଷ ହେଲାଣି, ଏଇ ଟାଇମ୍ରେ ଯଦି ଆପଣ ନଦେବେ କେମିତି ଆମେ ଚଳିବୁ? ଏହା ହେଉଛି କଥା। ହଁ, ନାଇଁ ଆଜ୍ଞା, କେଉଁଠି ଠିକ୍ ନିଷ୍ପତ୍ତି ହେଲା? ଆଉ 66 ବର୍ଷ ତ ଆମେ ତ ଦୁର୍ବଳ ହେଲୁଣି, ଆଉ ଏଇ ଟାଇମ୍ରେ ଯଦି ଆମେ ନ ପାଇବୁ, ଆଉ 80 ବର୍ଷ ପର୍ଯ୍ୟନ୍ତ ଲୋକ ଆଉ ବଞ୍ଚୁଚିନି, ଭତ୍ତା ପାଇବେ? ଏହା ହେଉଛି କଥା। ନିଶ୍ଚିତ ନା, ଆଉ ଯେଉଁଟା ଦେଉଛନ୍ତି ମାନେ ସମାନ ଭାବରେ ଦିଅନ୍ତୁ, ଠିକ୍ ହେବ।
ଏଥିରେ କହିଲେ ତ ଇଲେକ୍ସନରେ 3000 ଲେଖା ଦେବେ ବୋଲି ସମସ୍ତଙ୍କୁ 60 ବର୍ଷ ଉର୍ଦ୍ଧ୍ୱ, କିନ୍ତୁ ଏବେ କହୁଛନ୍ତି ନାଇଁ, ଆମେ ଦେଇପାରିବୁନୁ, ଏତେ 80 ବର୍ଷ ଉର୍ଦ୍ଧ୍ୱକୁ ଦେବେ, ଦିବ୍ୟାଙ୍ଗ 80 ଦେବେ। ଏତେ ଲୋକ କିଏ ବଞ୍ଚିଛି ଦେବେ କାହାକୁ? କିଏ ବଞ୍ଚିବ? ଅନ୍ୟାୟ କରିଛନ୍ତି ନା। ଆଉ ସେ କହିବା କଥା 60 ବର୍ଷ ଉର୍ଦ୍ଧ୍ୱକୁ ଦେବା କଥା, ନହେଲେ ମିନିମମ୍ 70 ବର୍ଷରୁ କରିବା କଥା। ଏ କଥା କରି ଭୁଲ କରିଛନ୍ତି ନା। ସରକାର ପରାମର୍ଶ ଦେଉଛୁ, ସେ ଦିଅନ୍ତୁ ବୋଲି, ତାକୁ ପରିବର୍ତ୍ତନ କରିକି କରନ୍ତୁ 70 ବର୍ଷ ବୋଲି।